You are watching ABS News Bulletin. I am Bibhu Mishra from ABS. ବର୍ତ୍ତମାନ ଯେଉଁ ଲିଖିରିଆରେ ବାହାରିଛି ବଲାଙ୍ଗୀର କରୋନା ଏପିସେଣ୍ଟର ଯେଉଁଟା କୁହାଯାଉଛି, ଦୁଇଟା ଯୁବକ ଯେଉଁ କରୋନା ପଜିଟିଭ୍ ବାହାରିଛି, ସେଇ ଗ୍ରାମର ପୁରା ଏକଦମ ଛକରେ ଆମେ ଅଛୁ। ଲିଖିରିଆ ଗ୍ରାମ ଛକ ଆପଣ ଦେଖିପାରୁଥିବେ। ସେ ଛକ ମେଡ଼ିକାଲ ଗାଡ଼ି ଲାଗିଛି, ଏଠାରେ ପୋଲିସ ଫୋର୍ସ ବି ଜଗିକି ରହିଛନ୍ତି। ତାଠୁ 3 କିଲୋମିଟର ଦୂରରେ କଣ୍ଟେନମେଣ୍ଟ ଜୋନ୍ ପୁରା ବନ୍ଦ କରିଦିଆହେଇଛି, ସବୁଆଡ଼ୁ ରାସ୍ତା ବନ୍ଦ କରିଦିଆହେଇଛି। ବହୁତ ବ୍ଲକର ଅର୍ଦ୍ଧାଧିକ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଆଉ ସବୁଆଡ଼େ ପ୍ରଶାସନ ବହୁତ କଡ଼ା ନଜର ରଖିଛି। ଜଣେ ବି ଲୋକ ଦେଖାଯାଉନାହାନ୍ତି, କୌଣସି ଚଳପ୍ରଚଳ ନାହିଁ, କେବଳ ଖାଲି ପୋଲିସ ଏବଂ ପ୍ରଶାସନର ଲୋକ ସବୁଆଡ଼େ ଅଛନ୍ତି। ଆମେ ରାସ୍ତାରେ ବି ଦେଖିଲା କୌଣସି ଆଡ଼େ ଯାନବାହନ ବନ୍ଦ, ଲୋକଙ୍କର ଚଳାଚଳ ବନ୍ଦ, ସବୁ ବନ୍ଦ ଅଛି। I am Bibhu Mishra and ମୋ ସାଙ୍ଗରେ ଅଛନ୍ତି ଆମ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ
ଅଭିଷେକ ଦାସ, ABS news.
ଲିଖିରିଆ ଗ୍ରାମରେ ଯେଉଁ ଯୁବକ ଦୁଇ ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି, ପଜିଟିଭ୍ ବାହାରିଛି, ସେମାନଙ୍କର ବିଷୟରେ ଟିକେ ଆଲୋଚନା କରିବା। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ବାବଦରେ, ତାଙ୍କର କ'ଣ ଗତିବିଧି ଥିଲା ସେଇ ବିଷୟରେ କରିବା। ସେମାନେ ତାମିଲନାଡ଼ୁରୁ ଫେରିଲେ ମାର୍ଚ୍ଚ 17 ତାରିଖରେ ଏବଂ ତାଙ୍କର ଟେଷ୍ଟ କରାଗଲା ପାଇଁ ପଠାଗଲା ସ୍ୱାବ୍ ଏପ୍ରିଲ 28 ତାରିଖରେ। ତ ମାର୍ଚ୍ଚ 17ରୁ ଏପ୍ରିଲ 28 ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନରେ ଥିଲେ କି? ଯଦି କ୍ୱାରେଣ୍ଟାଇନରେ ଥିଲେ ତ ଏତେ ବିଳମ୍ବ ହେଲା କାହିଁକି? ତାଙ୍କ ସ୍ୱାବ୍ ଟେଷ୍ଟିଂ ପଠାଇବା ପାଇଁ ମାର୍ଚ୍ଚ 28 ତାରିଖରେ ଦୀର୍ଘ 40-42 ଦିନ ଧରିକରି ପ୍ରଶାସନ ଅପେକ୍ଷା କଲା କାହିଁକି? ଆଉ ଗୋଟେ କଥା ପଡ଼ୁଛି ଯେ ସେମାନେ ପ୍ରାଇମେରୀ ଟ୍ରାନ୍ସମିସନର ଶିକାର ହେଇଥିଲେ କି, ଆକ୍ରାନ୍ତ ହେଇଥିଲେ କି, କି ସେମାନେ ସେକେଣ୍ଡାରୀ ଟ୍ରାନ୍ସମିସନରେ ଆକ୍ରାନ୍ତ ଥିଲେ? ଆଉ ଯଦି ସେମାନେ ସେକେଣ୍ଡାରୀ ଟ୍ରାନ୍ସମିସନରେ ଆକ୍ରାନ୍ତ ହେଇଛନ୍ତି, ତେବେ ପ୍ରାଇମେରୀ ଟ୍ରାନ୍ସମିସନ୍ ଯେଉଁ ସସ୍ପେକ୍ଟ ସେ କିଏ, ସେ କେଉଁଠି ଅଛି, ତାହାକୁ ଠାବ କରାଗଲାଣି କି? ପ୍ରଶାସନ ତାହାକୁ ଠାବ କଲାଣି କି? ଯଦି ଠାବ କରିନି, ସେ ତ ବୁଲୁଥିବ ନା, ଗାଁ ଗହଳି ସବୁ ବଜାର ଗଳିକନ୍ଦି ବୁଲୁଥିବ। ତ କେତେ ବଡ଼ ବିପଦର ଜିନିଷ ଆପଣ ଅନୁମାନ କରନ୍ତୁ, କେତେ ଗମ୍ଭୀରର ଜିନିଷ ଏଇଟା। ବଲାଙ୍ଗୀର ଜିଲ୍ଲା ବିପଦ ମୁହାଁ ହେଉନାହିଁ କି? ସବୁ ସନ୍ଦେହ ଘେରରେ ରହୁଛି। ତ ଅଭିଷେକ, ଆମେ ଯେଉଁ ଯାଇଥିଲା ତ କଣ୍ଟେନମେଣ୍ଟ ଜୋନ୍ କେଉଁ କେଉଁ ଗାଁ କରାହେଇଛି, ବଫର ଜୋନ୍ କ'ଣ ଅଛି, ସେଠି ସିଚୁଏସନ୍ କ'ଣ, କଣ୍ଡିସନ୍ କ'ଣ କ'ଣ ଅଛି ସେସବୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିପୋର୍ଟ ଆସିଛି ଏବଂ ABS team ground ଜିରୋକୁ ଯାଇକି ତାର ମଧ୍ୟ ତଦାରଖ କରିଥିଲା, ତ ସେଠି ଯେଉଁ ଦୁଇ ଜଣ ଯୁବକଙ୍କର ପଜିଟିଭ୍ ବାହାରିଲା ପରେ ତୁରନ୍ତ ପ୍ରଶାସନ ସେଇ ଅଞ୍ଚଳକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ହିସାବରେ ଘୋଷଣା କରିଦିଆଯାଇଥିଲା। ତ ଯାହା ଆମ ପାଖରେ ରିପୋର୍ଟ ଅଛି, ସେଠାରେ ଥିବା ରୁସୁଡ଼ା ଗ୍ରାମ ପଞ୍ଚାୟତ, ଦେଓଗାଁ ଗ୍ରାମ ପଞ୍ଚାୟତକୁ ସେମାନେ କ୍ୟାଣ୍ଟନମେଣ୍ଟ ଜୋନ୍ ଏବଂ ଲିଖିରିଆ ଗ୍ରାମକୁ ମଧ୍ୟ କ୍ୟାଣ୍ଟନମେଣ୍ଟ ଜୋନ୍ କରିଦେଇଛନ୍ତି ଏବଂ ଲିଖିରିଆ ଗ୍ରାମର ପାଖାପାଖି 3ରୁ 4 କିଲୋମିଟର ରେଡ଼ିୟସ୍ ମଧ୍ୟରେ ପୁରା ଅଞ୍ଚଳକୁ ବନ୍ଦ କରିଦିଆଯାଇଛି। ସେଠାରେ ପୁଲିସର ଛାଉଣି ମଧ୍ୟ ରଖାଯାଇଛି ଅସ୍ଥାୟୀ ଭାବରେ। ସେଠାରେ ମେଡ଼ିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେହି ଅଞ୍ଚଳ ପାଖାପାଖି ଆମର ଯେଉଁ ଗୁଡ଼ଭେଲା ବ୍ଲକ, ଦେଓଗାଁ ବ୍ଲକ ଏବଂ ତୁସରା ଏନ୍ଏସିକୁ ମଧ୍ୟ, ଏମିତିକି ତୁସରା ଏନ୍ଏସିକୁ ମଧ୍ୟ ଏଇ ତିନୋଟି, ଦୁଇଟି ବ୍ଲକ ଏବଂ ଏନ୍ଏସି ଅଞ୍ଚଳର 21ଟି ଗାଁକୁ ସେଠାରେ ପୁରାପୁରି ବଫର ଜୋନ୍ ଡିକ୍ଲେୟାର କରାଯାଇଛି ଏବଂ ଯାନବାହନ ଚଳାଚଳ ଏବଂ ଯେଉଁ ଅସ୍ଥାୟୀ ଭାବରେ ଦୋକାନ ମଧ୍ୟ ଖୋଲା ରହୁଥିଲା କିଛି ସମୟ ପାଇଁ, ସେସବୁକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସମସ୍ତ ପ୍ରକାର କୋହଳ ନୀତିକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଏବେ ଦେଖିବାର ରହିଲା ଯେ କି ପ୍ରଶାସନ ସେଠାରେ କେତେ ଦୂର ତତ୍ପରତାର ସହିତ ଏବଂ ମେଡ଼ିକାଲ ଟିମ୍ କେତେ ଦୂର ତତ୍ପରତାର ସହିତ ସେଇ କରୋନା ରୋଗୀଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଆନାଲିସିସ୍ କରିକି ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ କେତେ ଦୂର ସେମାନେ ତାଙ୍କର ସ୍ୱାବ୍ ଟେଷ୍ଟ କରୁଛନ୍ତି, ସେଇଟା ଜାଣିବାର ରହିଲା।
ଆଉ ଗୋଟେ କଥା ହେଲା ଯେ ଲକଡାଉନ ପୂର୍ବରୁ କେତେ ଶ୍ରମିକ ଫେରିଥିଲେ ଆଉ ଲକଡାଉନ ପରେ କେତେ ଶ୍ରମିକ ଫେରିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଫେରୁଛନ୍ତି ସେମାନେ, ଚାଲିଛି ତାଙ୍କର ଫେରିବାର ଚାଲିଛି। ତ ଏଇଟା କ'ଣ ପ୍ରଶାସନ ପାଖରେ ତାଙ୍କ ରିପୋର୍ଟ ଅଛି କି? ପ୍ରଶାସନ ପ୍ରକାଶ କରିବ କି ଯେ ଲକଡାଉନ ଆଗରୁ କେତେ ଶ୍ରମିକ ଫେରିଥିଲେ ଆଉ ଲକଡାଉନ ପରେ କେତେ ଫେରୁଛନ୍ତି? ତାର କ'ଣ ହିସାବ ଅଛି?
ଏଇଠି ପ୍ରଶ୍ନବାଚୀ ଉଠୁଛି ଯେ କି ସରକାର ବର୍ତ୍ତମାନ ଓଡ଼ିଶା ବାହାରେ ଥିବା ଫସି ରହିଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ସେ ଯେଉଁ ରେଜିଷ୍ଟ୍ରେସନ ସିଷ୍ଟମଟା ଆରମ୍ଭ କରିଥିଲେ, ଲୋକମାନେ ସେଠି ରେଜିଷ୍ଟ୍ରେସନ କରିକି ରାଜ୍ୟକୁ ଫେରିବା ପାଇଁ ସେମାନେ ସମସ୍ତେ ବ୍ୟାକୁଳ ଅଛନ୍ତି। କିନ୍ତୁ ଆପଣଙ୍କ ପ୍ରଶ୍ନ ମଧ୍ୟ ଯୁକ୍ତିଯୁକ୍ତ ଯେ କି ବର୍ତ୍ତମାନ ଫେରିବାକୁ ଚାହୁଁଥିବା ଶ୍ରମିକମାନେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ପୂର୍ବରୁ ଯେଉଁମାନେ ରାଜ୍ୟ ଭିତରୁ କିମ୍ବା ଜିଲ୍ଲା ଭିତରୁ ସହର ଅଞ୍ଚଳ ମଧ୍ୟକୁ ଫେରି ଆସିଛନ୍ତି, ସେମାନଙ୍କର ରିପୋର୍ଟ ବୋଧ ହୁଏ ସରକାର ଏବଂ ପ୍ରଶାସନ ପାଖରେ ନାହିଁ। ଯେଉଁଥିପାଇଁ କି ଏଇ ଯେଉଁ 2 ଜଣ କରୋନା ରୋଗୀ ବାହାରିଲେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଯେଉଁଟା ଜଣାପଡ଼ୁଛି, ସେମାନେ 17 ମାର୍ଚ୍ଚରୁ ଆସିସାରିଛନ୍ତି। ମାନେ କ'ଣ, ଲକଡାଉନ ଘୋଷଣା ହେବା ପୂର୍ବରୁ ସେମାନେ ଆସିଛନ୍ତି। କିନ୍ତୁ ଏପ୍ରିଲ 28 ତାରିଖରେ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଗଲା ଏବଂ ତାପରେ 2 ଦିନ 3 ଦିନ ପରେ ହିଁ ଆସିଛି ତାଙ୍କର ରିପୋର୍ଟ, ଯେଉଁଥିରେ କି ସେମାନେ ପଜିଟିଭ୍ ଥିବା ଜଣାପଡ଼ିଛି। ମାନେ ସେଇ ଯେଉଁ ମାର୍ଚ୍ଚ 17ରୁ ସେମାନେ ଆସିଲେଣି ଏବଂ ଏପ୍ରିଲ 28ରେ ତାଙ୍କ ସ୍ୱାବ୍ ରିପୋର୍ଟ ଦିଆଗଲା, ସେତେ ଦିନ ମଧ୍ୟରେ ସରକାର କ'ଣ କରୁଥିଲା? ସେ କ'ଣ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିନଥିଲା କି? ସେମାନେ କ'ଣ ଘରେ ଗୃହବନ୍ଦୀ ନଥିଲେ କି? କିମ୍ବା ତାଙ୍କର ସେମାନେ ଯେଉଁ ଘରକୁ ଫେରିଛନ୍ତି, ସେହି ରିପୋର୍ଟଟା ଅଞ୍ଚଳର କୌଣସି ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ ସେମାନଙ୍କ ପାଖରେ ନଥିଲା କି? ନା ସେମାନେ ତାଙ୍କ କାର୍ଯ୍ୟରେ ଅବହେଳା କରିକି ସେସବୁର ତଦାରଖ କରୁନଥିଲେ?
ତ ପ୍ରଶାସନ, ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ବହୁତ ଗୁରୁତର ଘଟଣାଟି ଘଟୁଛି, ସେତେବେଳେ ପ୍ରଶାସନ ତତ୍ପର ହେଉଛି। ଆଗତୁରା ତତ୍ପରତା ସହିତ କାହିଁକି ପ୍ରଶାସନ କାମ କରୁନି?
ଦେଖନ୍ତୁ, ତତ୍ପରତାର ବିଷୟରେ ଯଦି କହିବା, ଠିକ୍ ଅଛି, ପ୍ରଶାସନ ମଧ୍ୟ ତାଙ୍କ ଦ୍ୱାରା ଯେତେ ଯଥାସମ୍ଭବ କରୁଛନ୍ତି। କିନ୍ତୁ ଆମେ ଦେଖୁଛେ ଏବଂ ଆଗରୁ ଦେଖି ଆସିଛେ ମଧ୍ୟ, ଲକଡାଉନ ଘୋଷଣା କଲା ପରେ ମଧ୍ୟ ବଲାଙ୍ଗୀର ସହର
ନାଇଁ, ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଯୋଉ ହୋମ୍ କ୍ୱାରେଣ୍ଟାଇନ୍ କହୁଛି, ସେଟା କ'ଣ ଯୁକ୍ତିଯୁକ୍ତ କି?
ଦେଖନ୍ତୁ, ହୋମ୍ କ୍ୱାରେଣ୍ଟାଇନ୍ ଯୋଉ କୁହାଗଲା,
ଏମାନେ କ'ଣ ହୋମ୍ କ୍ୱାରେଣ୍ଟାଇନ୍ କଲେ ଏମାନେ କ'ଣ ରହିବେ କି? ହୋମ୍ କ୍ୱାରେଣ୍ଟାଇନ୍ ଏମାନେ କ'ଣ ରହିବେ କି?
ହୋମ୍ କ୍ୱାରେଣ୍ଟାଇନ୍ର ତାର ଅର୍ଥ ହେଲା ଯେ କି ଯେଉଁମାନେ ଆଗରୁ ଆସିକି ଘରେ ରହିଛନ୍ତି ଏବଂ ସରକାରଙ୍କୁ ଜଣାଇଛନ୍ତି, ଯେମିତିକି ସରକାର ମଧ୍ୟ କହିଥିଲେ, ଅନୁରୋଧ କରିଥିଲେ ସମସ୍ତଙ୍କୁ, ଯେଉଁମାନେ ବିଦେଶ ବାହାରୁ ଆସିଛନ୍ତି କିମ୍ବା କୌଣସି ସଂକ୍ରମିତ ଅଞ୍ଚଳରୁ ଆସିଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିକି ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। କିନ୍ତୁ ଏଇ ଯେଉଁ ଶ୍ରମିକମାନେ କିମ୍ବା ଯେଉଁ ଲୋକମାନେ ବି ବାହାରେ ଥିଲେ ଏବଂ ଫେରି ଆସିଛନ୍ତି, ଲୁଚିକି ଆସିଥାନ୍ତୁ କିମ୍ବା ଜଣେଇକି ବି ଆସିଥାନ୍ତୁ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ନା ଅସ୍ଥାୟୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା ସେଇଠି ରଖାଯାଇଥିଲା, ସେଇଟା ଏଇନେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେଉଁଟା ତଦାରଖରୁ ଜଣାପଡ଼ୁଛି, ସମସ୍ତ ପଞ୍ଚାୟତକୁ ଆର୍ଥିକ ସହାୟତା ଦିଆଯାଇକି ସେଇଠି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ସରକାର କହିଥିଲେ, କିନ୍ତୁ ସେମାନେ ପ୍ରକୃତ ରିପୋର୍ଟଟା ଦେଇଛନ୍ତି କି, କେଉଁମାନେ ଫେରିଛନ୍ତି, କେଉଁମାନେ ଫେରିନାହାନ୍ତି?
ଆଚ୍ଛା, ସେଇଠି ଲିଖିରିଆ ଅଞ୍ଚଳରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଛି, ବହୁତ ବଡ଼ ଅଞ୍ଚଳ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଠି ଲୋକଙ୍କର ପ୍ରତିକ୍ରିୟା କ'ଣ? ତାଙ୍କର କ'ଣ ଏଠି ତାଙ୍କର ମନରେ ଆସୁଛି? ଗୋଟେ ଥିବ ଭୟର ବାତାବରଣ ଥିବ।
ଦେଖନ୍ତୁ, ଆଜ୍ଞା, ଲିଖିରିଆ ଅଞ୍ଚଳରେ ସେଠି ତା ଯେଉଁ ଆଖପାଖ ଅଞ୍ଚଳ ଅଛି, ସେଠି ତ ସେମାନେ ଏଇନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିକି ଲକଡାଉନ ମାନେ ପୁରାପୁରି ବନ୍ଦ କରିଦେଇଛନ୍ତି, ସବୁ କିଛି ବନ୍ଦ ଅଛି। ତ ତାର ଆଖପାଖ ଅଞ୍ଚଳରେ ମହଦେଇପାଲି ହଉ କିମ୍ବା ଉପରଝର ଅଞ୍ଚଳରେ ହଉ, ଉପରଝରରେ ମଧ୍ୟ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାର ଖବର ଅଛି ଏବଂ ମହଦେଇ ଅଞ୍ଚଳରେ ମଧ୍ୟ ଲୋକମାନଙ୍କ କହିବା ଅନୁସାରେ ସେମାନେ ମଧ୍ୟ ବହୁତ ଭାବରେ ଭୟଭୀତ ଅଛନ୍ତି। କାରଣ ତାଙ୍କ କହିବା ଅନୁସାରେ ସେଇ ରୋଗୀମାନେ କି ସେଇ ଯେଉଁ ଆକ୍ରାନ୍ତ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଅନେକ ଲୋକଙ୍କ ସହ ସଂସ୍ପର୍ଶରେ ଆସିଥିବେ। ସେଥିପ୍ରତି ବୋଧେ ସେଠାକାର ଅଞ୍ଚଳର ସ୍ଥାନୀୟ ପ୍ରତିନିଧି, ଜନପ୍ରତିନିଧି, ସରପଞ୍ଚ ବୋଧେ ଧ୍ୟାନ ଦେଇନାହାନ୍ତି, ସେଇ ରିପୋର୍ଟ ସେମାନେ ରଖିନାହାନ୍ତି।
ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ପ୍ରଶାସନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ଦେଖନ୍ତୁ, ବଲାଙ୍ଗୀରରେ କେତେ କହୁଥିଲେ ଆପଣ, କେତେ ରେଜିଷ୍ଟ୍ରେଡ ଶ୍ରମିକ କେତେ ଫେରିବେ ବୋଲିକିରି?
ହଁ, ରେଜିଷ୍ଟ୍ରେସନ ଶ୍ରମିକ ପାଖାପାଖି ଏଇନେ ଯୋଉଟା ଅପଡେଟ୍ ଆସିଛି, 13,000 ଉପରେ ହେଇସାରିଲେଣି।
13,000 ରେଜିଷ୍ଟ୍ରେଡ ଶ୍ରମିକ, କିନ୍ତୁ ଅନରେଜିଷ୍ଟ୍ରେଡ ଶ୍ରମିକ ବି ହଜାର ହଜାର ସଂଖ୍ୟାରେ ଅଛନ୍ତି। ତ ସେଇମାନେ ବି ଫେରିବେ ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ଏଇଟା ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ସବୁ ସ୍ତରରେ ପ୍ରଶାସନ ଲାଗି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯଦି କିଛି ବି ଭୁଲ ତ୍ରୁଟି ହେଲା, ଯଦି ସେମାନଙ୍କୁ ଠିକ୍ ହିସାବରେ କ୍ୱାରେଣ୍ଟାଇନ୍ ନ କରାଗଲା, ଆଇସୋଲେସନ୍ ନ କରାଗଲା, ଆଗକୁ ବହୁତ ବଡ଼ ବିପଦର ସମ୍ଭାବନା ଦେଖାଯାଉଛି।
ନା, ଆପଣ ଯୋଉଟା ଏଇନେ କହିଲେ ଠିକ୍ କହୁଛନ୍ତି। ଦେଖନ୍ତୁ, ଏଇନେ ମାନେ ଯେତିକି ଆମେ ଶୁଣିବାକୁ ପାଇ, ଯୋଉ ଯୋଉ ରିପୋର୍ଟ ଗୁଡ଼ା ଆସିଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଉପାୟରେ ଲୋକମାନେ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରିକି କିଏ କେଉଁ ସିମେଣ୍ଟ ମିକ୍ସଚର ଗାଡ଼ିରେ କିମ୍ବା କିଏ କୌଣସି ମାଲବାହୀ ବୋଝେଇ, ତାମାନେ ଯେଉଁ ଆମର ଟ୍ରକ୍ ଗୁଡ଼ା ଅଛି, ସେଥିରେ ସେମାନେ ଲୁଚିକି ପଳେଇ ଆସୁଛନ୍ତି। ସେଥିପାଇଁ ଦାୟୀ କିଏ? ସେମାନଙ୍କୁ କ'ଣ ବିଭିନ୍ନ ସ୍ଥାନରେ ଯେଉଁ ପୋଲିସ ଛାଉଣି କରାଯାଇକି ତଦାରଖ କରାଯାଏ, କ'ଣ ସେଇଠି ତାଙ୍କୁ ଅଟକା ଯାଇକି କ'ଣ ସେଇ ଗାଡ଼ିକୁ ଭଲ ଭାବରେ ତଦାରଖ କରାଯାଉନି କି? ଯଦି ଆମ ବଲାଙ୍ଗୀର ଜିଲ୍ଲାକୁ କରୋନା ଆକ୍ରାନ୍ତ ରୋଗୀ କିମ୍ବା ସେଇ ଅଞ୍ଚଳରେ ରହିଥିବା ଯଦି କୌଣସି ବ୍ୟକ୍ତି ଆସୁଛନ୍ତି, ତାହାର ପ୍ରକୃତ ରିପୋର୍ଟ, ତାଙ୍କର ପ୍ରକୃତ ପଞ୍ଜୀକରଣ କରାଯାଉଛି ନା କରାଯାଉନାହିଁ? ସରକାର ଖାଲି କହିଦେବେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଲା, ପ୍ରଶାସନ କହିବେ ଆମେ କରିଦେଲୁ, ତାଙ୍କୁ ସଚେତନ କରୁଛୁ, କ'ଣ ହେଲା? ସେଇ ଲୋକମାନେ ଯେଉଁ ଆସୁଛନ୍ତି, ତାଙ୍କୁ ପ୍ରକୃତ ଭାବରେ ତଦାରଖ କରିକି ତାଙ୍କ ଟ୍ରାଭେଲ ହିଷ୍ଟ୍ରି ରଖାଯାଉ। ଆଖପାଖ ଅଞ୍ଚଳରେ ଲୋକମାନେ ମଧ୍ୟ ସଚେତନ ହେଇକି ଜଣାନ୍ତୁ।
ଅଭିଷେକ, ଆଉ ଗୋଟେ ଜିନିଷ, ଅଭିଷେକ, ଆଉ ଗୋଟେ ଜିନିଷ ହେଲା ଯେ ବଲାଙ୍ଗୀରକୁ ପ୍ରଶାସନ, ଆମେ ଦେଖୁଛୁ ପ୍ରଶାସନ ପୁରା ଢିଲା ନୀତିରେ ଚାଲିଛି। ପ୍ରଶାସନ ବର୍ତ୍ତମାନ ଗ୍ରୀନ୍ ଜୋନ୍ ଅଛି ନା ଅରେଞ୍ଜ ଜୋନ୍ ଅଛି, ସେଟା ବି ଲୋକ ଜାଣିପାରନ୍ତି କି ପ୍ରଶାସନ ବି ଘୋଷଣା କରିନି। ବଲାଙ୍ଗୀର ସହର, ବଲାଙ୍ଗୀର ସଦର ମହକୁମାରେ ବି ଆମେ ଦେଖୁଛୁ ଲକଡାଉନର ପରିସ୍ଥିତି କ'ଣ। ଲୋକ ଆରାମରେ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂର କିଛି ମାନେ ନାହିଁ। ତ ସେଇ ଜାଗାରେ ପ୍ରଶାସନ କ'ଣ କରିବାର କଥା?
ଦେଖନ୍ତୁ, ପ୍ରଶାସନ ଏଇନେ କହୁଛନ୍ତି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବଲାଙ୍ଗୀର ସହର ତଥା ସଦର ମହକୁମାର ଜିଲ୍ଲାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ସେ ଲକଡାଉନ ପ୍ରୋସେସ୍ ପାଇଁ ସେମାନେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ, 12:30 ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି। କଥା ହେଲା ଏଇଠି, ଲୋକମାନେ ନିଶ୍ଚିତ ଭାବରେ ସଉଦା କିଣିବାକୁ ବାହାରକୁ ଆସିବେ, ଜରୁରୀ ଜିନିଷ କିଣିବାକୁ ଆସିବେ। ସୋସିଆଲ ଡିଷ୍ଟାନ୍ସିଂ ମାନେ ସେମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଅନୁରୋଧ କରାଯାଉଛି। କିନ୍ତୁ କଥା ହେଲା, ଲୋକମାନେ କେତେ ଦୂର ସଚେତନ, ସେମାନେ ସେଇଟା ପାଳନ କରୁଛନ୍ତି କି ନାହିଁ?
ନାଇଁ, ସଚେତନତା କେମିତି ଆସିବ ଯଦି ଲୋକଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ପ୍ରଶାସନ ଦେବ? ସରକାର ତ ପ୍ରଶାସନ ଆମକୁ ଜଣାଉନି। ପ୍ରଶାସନ କେତେ ଦିନକ କେତେ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଗଲା, କଲେକ୍ସନ୍ କେତେ ହେଲା, କେତେ ଶ୍ରମିକ ଫେରିଲେ, କେତେ ଶ୍ରମିକ ଲକଡାଉନ ଆଗରୁ ଫେରିଲେ, କେତେ ଜଣ ପଛେ ଫେରିଲେ, କେଉଁ ଅଞ୍ଚଳ ଡାଉଟ୍ କରାଯାଉଛି, କିଛି ହଁ, ଠିକ୍ ଅଛି, ମହାମାରୀ କାନୁନ ପାଇଁ ସେଇଟା ଗୁପ୍ତ ରଖାଯିବାର କଥା, ପର୍ସନାଲ ଗୁପ୍ତ ରଖାଯିବାର କଥା, କିନ୍ତୁ ଜେନେରାଲ ଇନଫର୍ମେସନ୍ ବି କିଛି ପ୍ରଶାସନ ସେୟାର କରୁନି। ତ ଯଦି ପ୍ରଶାସନ ସେୟାର କରନ୍ତା, ବିଭିନ୍ନ ପ୍ରକାର ତଥ୍ୟ ଯଦି ଲୋକଲୋଚନକୁ ଆଣନ୍ତା, ଲୋକଙ୍କର ଭିତରେ ବି ଗୋଟେ ସେଟାକୁ ଗମ୍ଭୀରତାର ସହିତ ନିଅନ୍ତି ଆଉ ସଚେତନ ହୁଅନ୍ତି। ଆଉ ଖାଲି ସଚେତନ ହୁଅ, ସଚେତନ ହୁଅ କହିବା ଦ୍ୱାରା କ'ଣ ଲୋକ ସଚେତନ ହେଇଯିବେ କି?
ନା।
ସେମିତି ନୁହଁ।
ଆପଣଙ୍କ ଯୁକ୍ତି ମଧ୍ୟ ଠିକ୍। ଖାଲି କଥାରେ କହିକି କିଛି ହବନି, କାମରେ କରିକି ଦେଖେଇବା ଦରକାର। କାହିଁକି ନା ସରକାର ଯଦି କହୁଛନ୍ତି, ପ୍ରଶାସନ ଯଦି କହୁଛନ୍ତି ଆପଣ ସଚେତନ ରୁହନ୍ତୁ, ତାମାନେ ଏଇଆ ନୁହେଁ ଯେ କି ଆପଣ ଖାଲି ତାଙ୍କୁ କହିଦେଲେ, ଟ୍ୱିଟର ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଜଣାଇଦେଲେ ଯେ କି ସଚେତନ ରୁହନ୍ତୁ, ସେଇଟା ହବନି। କାହିଁକି ନା ପୋଲିସ ମଧ୍ୟ ତଦାରଖ କରୁ, ସେ ମଧ୍ୟ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଛାଉଣି କରିକି ସେମାନେ ରହିକି ସେଠି ଯାଞ୍ଚ କରନ୍ତୁ। କୌଣସି ଅଞ୍ଚଳରୁ କୌଣସି ପ୍ରକାର ଯଦି ଯାନବାହନ ଆସୁଛି, ଚଳାଚଳ ଉପରେ ସେମାନେ କଟକଣା କରନ୍ତୁ। କାହିଁକି ନା କୋହଳ ନୀତି ଅବଲମ୍ବନ କରିବା ଦ୍ୱାରା ଲୋକମାନେ ବେଫିକର ପୁରାପୁରି ଚଳପ୍ରଚଳ କରୁଛନ୍ତି, ଯେଉଁଟାକି କରୋନା ସଂକ୍ରମଣ ହେବାର ଆଉ ଗୋଟେ ମୁଖ୍ୟ କାରଣ ହୋଇପାରେ। ନ ହଉ, କିନ୍ତୁ ଯଦି ବଲାଙ୍ଗୀର ସହରରେ ଏଇନେ 2 ଜଣରୁ ଆହୁରି ଯଦି ବଢ଼ିଲେ ଜିଲ୍ଲାରେ ରୋଗୀ ସଂଖ୍ୟା, ତାହେଲେ ସେଥିପାଇଁ ଲୋକ ତ ଦାୟୀ ଦାୟୀ, ପ୍ରଶାସନ ମଧ୍ୟ ସେଥିପାଇଁ ମୁଖ୍ୟ ଭାବରେ ଦାୟୀ ରହିବ।
ଆଉ ଗୋଟେ ଖବର ଆସୁଛି ଯେ ବିଭିନ୍ନ ଆଡ଼ୁ ଶ୍ରମିକମାନେ ଆସିକରି ଲୁଚିଛନ୍ତି, ତାର ଘର ଲୋକ ବି ଲୁଚେଇଛନ୍ତି, କାହାକୁ ଜଣାଉନାହାନ୍ତି। ସେଟା ଗୋଟେ ସମସ୍ୟା ନୁହେଁ କି? ତ ଏଇ ଜାଗାରେ ପ୍ରଶାସନ ଗୁରୁତର ସହିତ ନେବାର ଅଛି, ଲୋକଙ୍କୁ ଇନଫର୍ମେସନ୍ ଦେବାର ଅଛି, ଲୋକଙ୍କୁ ଯେଉଁ ଯେଉଁ ଇନଫର୍ମେସନ୍ ଜାଣିବାର କଥା ମିଡ଼ିଆକୁ କହିବାର ଅଛି। ମିଡ଼ିଆ ସବୁ ପ୍ରଚାର କରିବେ, ତାପରେ ଯାଇକରି ଲୋକ ସଚେତନ ହେବେ। ବର୍ତ୍ତମାନ ଲିଖିରିଆ ଯେଉଁ ଘଟଣା ଘଟିଲା, ସେଥିରୁ ପ୍ରଶାସନ ଶିକ୍ଷା ଲାଭ କରିବାର କଥା ଏବଂ ଘଟଣାକୁ ଗୁରୁତର ସହିତ ନେଇ ସବୁ ଜିନିଷକୁ କଡ଼ାକଡ଼ି ଯାଞ୍ଚ କରି ଯେଉଁଟା କେତେ ଜଣ ବାହାରୁ ଆସିଛନ୍ତି, କେତେ ଜଣ ଶ୍ରମିକ ଆସିଛନ୍ତି, ଛାତ୍ର ଆସିଛନ୍ତି, ଯିଏ ବି ଆସିଛି ବାହାରୁ, ସେମାନଙ୍କୁ କଡ଼ାକଡ଼ି ହିସାବରେ କ୍ୱାରେଣ୍ଟାଇନ୍ କରିବାର ଅଛି, ଆଇସୋଲେସନ୍ କରିବାର ଅଛି ଆଉ ଠିକ୍ ତଥ୍ୟ ଲୋକଙ୍କ ଆଗରେ ଉପସ୍ଥାପନ କରିବାର ଅଛି। ସେ ତଥ୍ୟ ଦେଲେ ଲୋକ ସଚେତନ ହେବେ ଆଉ ସତର୍କ ହେବେ। ତା ଦ୍ୱାରା କ'ଣ ହେବ? ସତର୍କ ହେବା ଦ୍ୱାରା ଆମେ କରୋନାର ଠିକ୍ ମୁକାବିଲା ଆମେ କରିପାରିବା।
ନିଶ୍ଚିତ ଭାବରେ ଆମେ କରୋନା ମୁକାବିଲା କରିପାରିବା। ଏବଂ ପ୍ରକୃତରେ ଯେଉଁଟା ବି ମଧ୍ୟ ସମସ୍ତେ କହୁଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜେ ମଧ୍ୟ ସୁରକ୍ଷିତ ରହିବା ପାଇଁ ଏବଂ ନିଜ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଆପଣ ମଧ୍ୟ ସଚେତନ ରୁହନ୍ତୁ। ଯେମିତି ଆମେ ଶୁଣିବାକୁ ପାଉଛୁ ଯେ କି ବିଭିନ୍ନ ଅଞ୍ଚଳରୁ ଶ୍ରମିକ ଗୁଡ଼ା ଆସିକି ଘରେ ଲୁଚି ରହିଛନ୍ତି, ତାଙ୍କ ଘର ଲୋକ ମଧ୍ୟ ଲୁଚେଇ ରଖିଛନ୍ତି, ସେମାନେ କିଛି ଜଣୁନାହାନ୍ତି। କିନ୍ତୁ ସମସ୍ତଙ୍କୁ ଅନୁରୋଧ ଏଇଠି ରହିଲା, ଯଦି ଯେକୌଣସି ବ୍ୟକ୍ତି ଯଦି ବାହାରୁ ଆସୁଛନ୍ତି, ଆପଣ ଦୟାକରି ପାଖରେ ଥିବା ଆପଣ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ କିମ୍ବା ପୋଲିସକୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରଖିକି ତାଙ୍କର ପରୀକ୍ଷା କରିପାରିବେ। ତା ସହିତ ଏବେ ଯେଉଁ ଛାତ୍ରଛାତ୍ରୀମାନେ କୋଟାରୁ ହେଲା କିମ୍ବା ବିଭିନ୍ନ ଅଞ୍ଚଳରୁ ଆସିକି ଘରେ ପହଞ୍ଚୁଛନ୍ତି, ତାଙ୍କର ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖନ୍ତୁ।
ବର୍ତ୍ତମାନ ଓଡ଼ିଶା ସରକାର ଯେତେ ପ୍ରବାସୀ ଶ୍ରମିକ ଅଛନ୍ତି ସବୁକୁ ଆଣିବାର ବ୍ୟବସ୍ଥା କରୁଛନ୍ତି ଏବଂ ଆଣିବା ଆରମ୍ଭ ହୋଇଗଲାଣି। ତ ସବୁଆଡ଼ୁ ପ୍ରବାସୀ ଶ୍ରମିକ ଫେରୁଛନ୍ତି। ବର୍ତ୍ତମାନ ସରକାର ଲାଗି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସବୁ ସ୍ଥାନରେ ଆଇସୋଲେସନ୍ ସେଣ୍ଟର ପ୍ରତିଷ୍ଠା କରାହେଇଛି।
ଏଇଠି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଲୋକାଲ ପ୍ରଶାସନ ଯେଉଁ ଅଛି, ବଲାଙ୍ଗୀର ପ୍ରଶାସନ ହେଲା, କୌଣସି ଜିଲ୍ଲାର ପ୍ରଶାସନ ହେଲା କି ବ୍ଲକ ସ୍ତରୀୟ ପ୍ରଶାସନ ହେଲା, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ସେମାନଙ୍କୁ ଠିକ୍ ହିସାବରେ ଆଣି ସିଧା ଆଇସୋଲେସନ୍ ସେଣ୍ଟରରେ ରଖିବାର କଥା। ଯଦି ସେଥିରେ କିଛି ଡିଷ୍ଟର୍ବ ହୁଏ ତ ଅବସ୍ଥା କ'ଣ ହେବ, କେତେ ଗୁରୁତର ହେବ କହିହେବନି। ତେଣୁ ପ୍ରଶାସନ ପୁରା ନଜର ରଖିବାର ଅଛି ଆଉ ସେ ହିସାବରେ ପଦକ୍ଷେପ ନେବାର ଅଛି। ଏଠି ଲିଖିରିଆ ଗ୍ରାମ ମୁଣ୍ଡରେ ଯେଉଁ ସ୍କୁଲ ଅଛି, ୟୁପି ସ୍କୁଲ ଅଛି, ତାର ସାମ୍ନାରେ ଆମେ ଅଛୁ। ସୋ ଭିତରେ ସମସ୍ତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସ୍ୱାସ୍ଥ୍ୟ ଡାକ୍ତର ଆସିକରି ପହଞ୍ଚିଛନ୍ତି, ସବୁ ପ୍ରକାର ସ୍ୱାସ୍ଥ୍ୟ ବିଭାଗର ସମସ୍ତେ ଆସି ଏକଦମ ସଜାଗ ଅଛନ୍ତି, ସମସ୍ତେ ଜାଗ୍ରତ ଅଛନ୍ତି, କେତେବେଳେ କ'ଣ ହେବ, କ'ଣ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କରୋନା ମହାମାରୀର ଏପିସେଣ୍ଟର କୁହାହେଉଥିବା ଲିଖିରିଆ, ଯେଉଁଠି 2 ଜଣ ପଜିଟିଭ୍ ବାହାରିଛନ୍ତି, ସେ ଗାଁର ଜଷ୍ଟ 6 କିଲୋମିଟର ଦୂର ମହଲେଇ ଗ୍ରାମରେ ଆମେ ଅଛୁ। ଆଉ ସେଠି ଆମେ ଭେଟ ପଡ଼ିଛୁ ଶ୍ରୀ ଦିଲୀପ ମହାନ୍ତିଙ୍କର ସାଙ୍ଗରେ, ଯିଏକି ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ବର୍ତ୍ତମାନ ସମିତି ସଭ୍ୟ। ତ ତାଙ୍କୁ ଆମେ ଜାଣିବା, ବର୍ତ୍ତମାନ ବହୁତ ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ ଏଇ ସବୁଠୁ ଶ୍ରମିକ ଫେରୁଛନ୍ତି, ଯେଉଁ ପ୍ରବାସୀ ଶ୍ରମିକମାନେ, ତ ସେମାନଙ୍କ ଥଇଥାନ ପ୍ରଶାସନ କେମିତି କରୁଛି? ତ ଲିଖିରିଆ କାଣ୍ଡ ପରେ ଏଇ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତ ଲୋକଙ୍କର ମନରେ କ'ଣ ଅଛି ଏଇ କରୋନା ମହାମାରୀକୁ ନେଇ, ତା ସହିତ ଲୋକେ କେତେ ଦୂର ସଚେତନ ଅଛନ୍ତି, ଏଇ ସବୁ ବାବଦରେ ଜାଣିବା। ଶ୍ରୀ ମହାନ୍ତି ବାବୁ।
ଆମେ ଆମ ଅଛନ୍ ଟୋଟାଲ ରେଜିଷ୍ଟ୍ରେସନ ଜଣ ପଞ୍ଚାୟତରୁ 147 ଜଣ ମହଲି ପଞ୍ଚାୟତରୁ, ଆଉ ସେମାନେ ଫେରୁଛନ୍ ପରଦିନ ସନ୍ଧ୍ୟା ସୁଦ୍ଧା। କିନ୍ତୁ ପାଖରେ ହେଇଯିବା ଦ୍ୱାରା ଲିଖିରା ଗାଁଟା ଗୁଡ଼ଭେଲା ବ୍ଲକ, ବାକି 6 କିଲୋମିଟର ମହଲି ପଞ୍ଚାୟତରୁ ସମସ୍ତେ ଭୟାତୁର ଅଛୁଁ। କିନ୍ତୁ ମୁଁ ଯାହା ଦେଖୁଛି, ପ୍ରଶାସନ ଟିକେ ନେଗ୍ଲେକ୍ଟ ରହୁଛି, ଯଦ୍ୱାରା କି
ଆପଣ କହିବେ ସାର୍, ପ୍ରଶାସନ ଯେତେ ଦୂର ଜୋର କାମ କରିବାର କଥା ସେଇ ହିସାବରେ କାମ କରୁନି?
ନାଇଁ, ଆମର ତ ପ୍ରାୟ ନାଇଁ କରବାର ଟାଇପ୍ର, ତାର୍ ମାନେ ପ୍ରାୟ ସବୁ ବୁଲାବୁଲି କରୁଛନ୍, ବନ୍ଧ ପୋଖରୀ ଗାଧୋଇ ହଉଛନ୍, ବାହାରେ ସବୁ ବୁଲାବୁଲି କରୁଛନ୍ ବୋଲେ ସେଇଟା ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଆମକୁ ଭୟାତୁର ହେଇକି ରହିଛୁ ଆମେ। ତ ଏଇଟା ଟିକେ ଆହୁରି ଉଚିତ ପଦକ୍ଷେପ ନେବା କଥା। ତାପରେ ଆମର 47ରୁ, ଆମର 147ରୁ ଆଜ୍ଞା ଆମର 59 ଜଣ ଖାଲି ତାମିଲନାଡ଼ୁରୁ ଅଛନ୍, ମହାରାଷ୍ଟ୍ରରେ 7-8 ଜଣ ଅଛନ୍। ଆମର 12ଟା ଷ୍ଟେଟ୍ରୁ ବର୍ତ୍ତମାନ ଆସିବେ ଆମର ମହଲେ ପଞ୍ଚାୟତକେ 147 ଜଣ। ଆହୁରି ଟିକେ ଉଚିତ ପଦକ୍ଷେପ ନେବାର କଥା, ଯଦ୍ୱାରା କି ଆମେ ଭୟାତୁର ହିସାବରେ ଆମେ ସମସ୍ତେ ଆମେ ରହୁଛୁ ଆମେ।
ତ ଯେଉଁ ଲିଖିରିଆରେ ଯେଉଁ ଦୁଇଟା ପଜିଟିଭ୍ ବାହାରିଲା, କରୋନା ପଜିଟିଭ୍ ବାହାରିଲା, ତ ଏଇ ଅଞ୍ଚଳରେ ଲୋକଙ୍କର ମନରେ କ'ଣ ବର୍ତ୍ତମାନ ଆସୁଛି?
ମାନେ ଗୋଟେ ହାହାକାର ରୂପ ଧରିছে ବର୍ତ୍ତମାନ ଆଜ୍ଞା, ଭୟାତୁର ରୂପ। ଯାହାକୁ ମାନେ କଥା ହେଲେ ଟିକେ ଭୟ କରୁଛନ୍, ଡରୁଛନ୍ ଆଜ୍ଞା ସମସ୍ତେ, ମାନେ ନର୍ଭସ୍ ମେଣ୍ଟାଲିଟି ସମସ୍ତେ ହେଇଛନ୍, ଯେହେତୁ ଅତି ନିକଟ ହେଇଛି, ପାଖ ହେଇଛି ତ ଆଜ୍ଞା, ତେଣୁକରି ଲୋକ ବହୁତ ଭୟାତୁର ଅବସ୍ଥାରେ ଅଛନ୍।
ଆଚ୍ଛା, ଆଉ ଯେଉଁ ଲୋକ ଯେତେ ସଚେତନ ହେବାର କଥା, ବର୍ତ୍ତମାନ କେତେ ଦୂର ସଚେତନ ଅଛନ୍ତି?
ହେଲେ କାଲିଠୁ ଟିକେ ଗୋଟେ ପ୍ରକାର ସଚେତନ, 20% ତ ସଚେତନ ନାଇଁ ଥାଇ କହିଲେ ଚଳେ ଆଜ୍ଞା। ତାସ୍ ଖେଳୁଛନ୍, କ୍ରିକେଟ୍ ଖେଳୁଛନ୍, ପ୍ରଶାସନର ନଜର ନାଇଁ, ନଜର ହେଲେ ବି ବାଡ଼େ ଦୁଇ ବାଡ଼େ ପାଇଲା ପରେ ଫେର୍ ଏଜ୍ ୱେଲ୍ ଏଜ୍।
ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ମତ ରଖିଲେ, ପ୍ରତିକ୍ରିୟା କହିଲେ, ବହୁତ ଧନ୍ୟବାଦ।
ନମସ୍କାର।